My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସକାଳୁ ସକାଳୁ ଭାଉଜ ଉଠିକି କାଲିର ଯେତିକି ସବୁ ଖାଇବା ହେଇଥିଲା ଖାଇସାରିକି ସକାଳୁ ସକାଳୁ ଉଠିକି ପୁଣି ଖାଇବେ ବୋଲି ପୁଣି କଟାକଟି କଲେଣି। ପେଟ ନା ଏଇଟା କ'ଣ?
ପେଟ ନୁହେଁ, ଏଟା ଗୋବର ଗଡ଼ିଆ।
ହଁ, ସେ ତ ଲାଗୁଛି।
ଯାହା ଦବ ଖାଇଦେଇକି ହଜମ କରିଦେବି।
କାଲି ତ କେତେ ଛଣାଛଣି ହେଇଥିଲା, ସବୁ ଖାଇଲ। ଖାଇକି ତାପରେ ରାତିରେ ବି ଥିଲା, ଖାଇଲ। ଖାଇକି ତାପରେ ସକାଳୁ ଉଠିକି ମୁଁ ଉଠିଲି ଏବେ ବ୍ରସ୍ କରିକି ଜଷ୍ଟ ଆସିଲି, ଆସିଲା ବେଳକୁ ତୁମେ ଆସି କଟାକଟି ଆରମ୍ଭ କଲଣି ଖାଇବା ପାଇଁ।
ଆମ ଘରୁ ଦେଇଥିଲେ ବି ତାକୁ ବି ଖାଇନି।
ହଁ, ତାକୁ ବି ଖାଇଲ, ନିଜେ ମାନୁଛ। ହୁଁ, ତ ଏତେ ଖାଉଛ, ଯାଉଛି କୁଆଡ଼େ?
ଏଇ ତମ ବଳ ଅଛି, ଯାଉଛି କୁଆଡ଼େ ପୁଣି?
ନା, ଏତେ ଖାଉଛ ସବୁ ଅଛି, ମୁଁ ଟିକେ ମିଛରେ କହିଦେଲି।
ଏଇଟା କ'ଣ ଗୋଟେ କୁହନି?
ଏଟା ହେଉଛି
କ'ଣ?
ମୂଳା।
ଏଟା ମୂଳା ଭଳିଆ ଦେଖାଯାଉଛି?
ହଁ।
ଏଟା ଯୋଉ ଛୋଟ ଛୋଟ ଯୋଉ ଚୁଟିଆ ମୂଷା ନୁହେଁ ନା, ସେରକମ ଦେଖାଯାଉଛି ନା?
ମୂଳାଟା ମୂଳା ଭଳିଆ ଦେଖାଯାଉ, ଗାଜର ଭଳିଆ ଦେଖାଯାଉ ନା କ'ଣ?
ମୂଷା ଭଳିଆ ଦେଖାଯାଉଛି। ଆମ ବାଡ଼ିରେ ଏଇ ସବୁ ଏଇମିତି ସବୁ ପରିବା ଯଦି ହବ, କିଏ ନେବେ ବିକିଲେ? ଆମେ ସେଟା ଖାଇବା ବୋଲି ଲଗା ହଉଛି, ଲଗଉଛନ୍ତି। କିଏ କଣ ନବ ଏଇଆକୁ ସବୁ ବିକିନେ?
ଛୋଟ ହେଇଛି, ଆହୁରି ବଢ଼ିବ।
ମାରିବେ ଲୋକ।
ବଢ଼ିବ ଆହୁରି।
ଆଉ ବଢ଼ିବନି ଏଟା।
ହୁଁ, ବଢ଼ିବ।
ଏପଟ ବାଡ଼ିର ଯୋଉ ବଢ଼ିବନି, ଆଉ ସେପଟ ବାଡ଼ିର ଯୋଉଟା ହେଇଛି ବଢ଼ିବ। ଆଜି ହବ ମୂଳା, ଆଳୁ, ବିମି, କୁନ୍ଦୁଡ଼ି ଭଜା, ସବୁ ପ୍ରକାରର ମିକ୍ସ। ଅଳ୍ପ ଅଳ୍ପ ପରିବା ବାହାରିଲା ଆଜି ବାଡ଼ିରୁ, ସବୁ ପ୍ରକାରର। ଦେଖିପାରୁଥିବେ, ଏତିକି ସବୁ ପରିବା ଅଣା ହେଇଛି ବାଡ଼ିରୁ ଆଜି। ଏଇ କୁନ୍ଦୁଡ଼ି ଦୁଇଟା ଏତିକି, ବିମି ଏତିକି, ଏରା ପକେଇ ଆଜି ଭଜା କରିଦେମି ଆଉ ପଖାଳ ପାଇଁ। ଆଜି ତ ଗୁରୁବାର, କାଲି ବି ସଂକ୍ରାନ୍ତି, 2 ଦିନ ସହିତ ଆଇଁଷ ବନ୍ଦ, ନିରାମିଷ ଖିଆଯିବ।
ଜଲ୍ଦି ଜଲ୍ଦି କାଟ।
ଜଲ୍ଦି ଜଲ୍ଦି କାଟିଲେ ହାତ କଟିଯିବ। ଛୋଟ ପରିବା, ବଡ଼ ପରିବା ହେଇଥିଲେ ଜଲ୍ଦି ଜଲ୍ଦି ହେଇଥାନ୍ତା।
ମିକ୍ସ ଭଜା ନା କ'ଣ?
ହୁଁ। ମୂଳା, ଆଳୁ, କୁନ୍ଦୁଡ଼ି, ବିମି ମିକ୍ସ ଭଜା ଅଛି ଆମର। ଖାଇବ, ଟେଷ୍ଟ କହିବ ତାପରେ ମିକ୍ସ ଭଜା କେମିତି ତିଆରି କଲେ ଭାଉଜ। ଜଣେ ମେସେଜ କରିଥିଲେ, ଭାଉଜ ନା ଆମ ଆଡ଼େ ଏମିତି ହୁଏନି ଶାମ୍ବ ଦଶମୀ। ଆଜିକା ଦିନରେ ଆମେ କେହି ଉଷୁନା ବି ଖାଉନା।
ଗୋଟେ ପରେ ଗୋଟେ ପରିବା କଟା ହେଉଛି ନା କ'ଣ ମିକ୍ସ ପାଇଁ?
ପୁରା ଯାହା ହେଇଛି ଆଜି ମିକ୍ସ କରିଦେଇ ପୁଣି ଭଜା ଭାଜି ଦେମି, ପୁଣି ପେଟ ଖରାପ କରିଦେମି ନା କ'ଣ? ମୁଁ କହିଲି କାଲି ଯୋଉ ଘାଣ୍ଟ ଖାଇତେ ଦେଇଥିନି, ସବୁ ରକମ ମିକ୍ସ ଘାଣ୍ଟ, ଜାଣିଥିବ ତ ଦେହ କେମିତି ଖରାପ ହେଇଥିବ ସକାଳେ ଆଜି।
ମୋର ତ
ରାତିରେ ଯୋଉ କାଲି ହେଲା, ଯୋଉ ଉଠିଲ, ଆମକୁ ଡାକିଲ ଯୋଉ, ଭାଉଜ ଭାଇ ଟିକେ ଡାକନି, ମୁଁ ଯିମି ଝାଡ଼ା, ମତେ ଡର ଲାଗୁଛି। ଉଠିଲ ରାତିର, ସକାଳେ ମୁଁ ଦେଖିଲି ତମେ
ରାତିରେ ଏତେ ନିଦ, ମୁଁ ଶୋଇଛି ପୁରା, ମାନେ ଶୀତ ଲାଗୁଛି, ଘୋଡ଼ି ଘାଡ଼ି ଶୋଇଛି ପୁରା ମାନେ।
ସେଥିପାଇଁ ତ ଆଜି 9ଟାରେ ଉଠିଲ। ରାତିରେ ଆରାମସେ ପେଟ ସଫା କରିଦେଇଛ ବୋଲି 9ଟାରେ ଉଠିଲ ଆଜି। ପୁଣି ଉଠି ଯାଇଥିଲ, ପୁଣି ଆସିକି ଏବେ ଚାହା ଖାଇଲ, ଆଉ କିଛି ଖାଇଲନି। କହିଲ ଟିକେ ଚାହା ଗଜା ଦିଅ ଆଉ ଗୋଟେ ମାଲପୁଆ, ଏତିକି ଖାଇଛ। କାହିଁକିନା ପେଟଟା ଟିକେ ଖରାପ ହେଇଯାଇଛି ନା, ସେଥିପାଇଁ ଟିକେ କମ୍ ଖାଇଲ ସକାଳେ।
ନହେଲେ ଖାଇଦେବ କିଲେ ଖଣ୍ଡେ।
ଆଉ ତମ ପାଇଁ ନିଜେ କାଲି ମାନୁଥିଲ ରାତିର, ଉଫ୍, ମୋ ପେଟ ଗୁଡ଼ୁ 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 ହଉଛି, ଏମିତିଆ ହଉଥିଲ। ଭାଉଜ, ମୁଁ ରାତିରେ ଖାଇମିନି, ଅଳ୍ପ ଗଣ୍ଡେ ଖାଲି ଦିଅ ମୋତେ, ଗୋଟେ କଞ୍ଚା ବିଲାତି ଆଉ କାଗିଜି ଲେମ୍ବୁ ଦିଅ, ମୁଁ ଦଳିକି ଗଣ୍ଡେ ଖାଇମି, ଆଉ ତରକାରୀ ଫରକାରୀ ମୋ କତିରୁ ନେଇଯିବ କହୁଥିଲ ନା କାଲି ରାତିରେ? ମାନୁନ, ଆଉ କ'ଣ କରିବା? ଆଉ ଟିକେ ଶାଗ ହେଇଥିଲେ ଭଲ ହେଇଥାନ୍ତା, ପଖାଳଟା ଟିକେ ଭଲସେ ମସ୍ତ କରି ଖିଆ ହେଇଥାନ୍ତା। ଆଉ ଏବେ ଆମର କଟାଯିବ ଆଳୁ। ଆଳୁ କେତେ ଛୋଟ ଛୋଟ ଆଳୁ ହେଇଛି। ଆଳୁ ଟିକେ
ଏମିତି କୁଚ କୁଚ କଲନି।
ପୁରା କୁଚ କୁଚ।
ଭଜା ଟାଇପ୍।
ଇଏ ବା ବଡ଼ ଅଛି, ଏକୁ ଯୋଉ ପରିବା ଯୋଉ ହିସାବରେ କଟାଯିବ, ଆଳୁ ସେଇ ହିସାବରେ କଟାଯିବ ନା ଆଉ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମ କୁକୁଡ଼ାଙ୍କୁ ସବୁ ଝାଡ଼ା ହେଉଛି, କୁକୁଡ଼ାଙ୍କୁ ସବୁ ଇଞ୍ଜେକ୍ସନ୍ ଦିଆହେଉଛି।
ଗୋଟେ କୁକୁଡ଼ା ଆମର ମରି ସାରିଲାଣି। ଆଜି ତାଙ୍କ ପାଇଁ ମେଡ଼ିସିନ ଅଣା ହେଇଛି, ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି। ମୋତେ କ'ଣ ଇଞ୍ଜେକ୍ସନଟା ଫୁଡ଼ିବ ନା ମୋ ଆଡ଼ି ବଢ଼ଉଛ?
ମୁଁ ଢୁଳା ବେମାର ଧରିଛି, ଢୁଳା ବେମାର।
କୁକୁଡ଼ା ଢୁଳଉଛନ୍ତି।
ରାଣୀ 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 ବେମାର ଧରିଛି।
ରାଣୀ ବେମାର? ରାଣୀ ବେମାର କ'ଣ?
ଏ ରାଣୀ ବେମାର କୁକୁଡ଼ାଙ୍କୁ ହେଇଛି।
ଏଇ ଯେଉଁ ବେମାରଟା ହେଇଛି।
ହଁ।
ଭଲ ତ ଇଞ୍ଜେକ୍ସନ୍ ଦେଉଛ, ତମେ ଡକ୍ଟର ହେବା କଥା। କୁକୁଡ଼ାମାନଙ୍କ ଡକ୍ଟର ନା ତମେ? ଏଇ ପିଞ୍ଜରାରେ ଆମର କୁକୁଡ଼ା ଆଉ ତା ଛୁଆ ସବୁ ରହୁଛନ୍ତି।
ଚିପନି ଚିପନି ସେ ପାଖ।
ନା, ମୁଁ ଧରିନି।
ଆମ 13ଟା ଛୁଆ ଥିଲେ, ଗୋଟେ ଛୁଆ ମରି ସାରିଲାଣି ତାକୁ ଝାଡ଼ା ହେଇକି, ଆଉ 12ଟା ଛୁଆ ବଞ୍ଚିଛନ୍ତି।
ଆଉ
କ'ଣ ଜାଳ ପାଇଁ ଆଣୁଛ ନା କ'ଣ, ନା କଞ୍ଚି କଡ଼ା ହବ?
କଞ୍ଚି କଢ଼ାଯିବ, ମୁଁ ହାଣିଦେମି, ତମେ କଞ୍ଚି କାଢ଼ିବ ଆଉ।
ତମ ଦୁଃଖ ମୁଁ ସହିପାରୁନି।
କାହିଁକି?
କେତେ କାମ କରୁଛ? ସକାଳୁ ଉଠିଲା କଥା ତ କାମ କରୁଛ ଖାଲି।
କାମ କରିବିନି ଯଦି ତମେ ମତେ ଖାଇବାକୁ ଦବ ନା? କାମ ଯଦି ନ କରିବି।
ଖାଇବାକୁ ଦଉନି କି ଏତେ ବଡ଼ ହେଲ କି?
ମୋ ବାପା ମା ମତେ ଏତେ ବଡ଼ କରିଛନ୍ତି, ତମେ କରିନ।
ତାପରେ ଯେତିକି ବଡ଼ ହେଇଛ, ନିହାତି ଟିକେ ବଢିଥିବ ନା, ଏତିକି ଗୋଟେ ବଢିଛ ନା ମୋ ବାବା?
ଟୋଟାଲ ବଢି ନାହିଁ।
ଟୋଟାଲ ନୁହେଁ।
ତମେ ଯଦି ମୋ ଦୁଃଖ ସହିପାରନ୍ତନି, ସତ ଯଦି ହେଇଥାନ୍ତା, ତାହେଲେ ମୁଁ ଏଠି ହାଣୁଛି, ତମେ ଏଠି ଠିଆ ହେଇକି ଏତେ ଭାଷଣ ଦିଅନ୍ତ।
ଛାଡ଼, ଯେତିକି ଅଛି ଦିଅ, ମୁଁ ସେତିକି ହାଣି ଦଉଛି। ଆଉ କାହିଁ କଷ୍ଟ କରିବେ, ଢେର କଷ୍ଟ କଲଣି ସକାଳୁ କତିରୁ। ଦଉନ।
ନିଅ, ଏଇଟା ନିଅ, ମୁଁ ତ ସାରିଦେନି, ତମେ ନିଅ। ତମେ ଏଇଟା ସବୁ କଞ୍ଚି କାଢ଼ିବ, ମୁଁ ଖାଲି ଯେତେବେଳେ ବସିବି।
ତାହେଲେ ମୋ ପାଇଁ ଅଲରେଡ଼ି କାମ ପେଣ୍ଡିଂ କରି ରଖିଛ, ଖାଲି ମିଛଟାରେ କହୁଛ ତମେ କରୁନୁ, ମୁଁ କରୁଛି।
ହୁଁ, କାମ ଦରକାର।
ଚାଲନ୍ତୁ ଏବେ ଦେଖିବା ଭାଉଜ କ'ଣ କରୁଛନ୍ତି ସେଠି କାମ। କ'ଣ ଭାଉଜ, କେତେ କଞ୍ଚି ଗଲଣି?
ଏତିକି କାଢ଼ିବା।
ଜମା ଏତିକି ନା ଭାଇର?
ନା, ସେଟା ବାପା କାହା ଦିନ କାଟି ଆଣି ମିଶେଇ ଦେଇছে।
ନା, ଏରା ମୁଁ ସବୁ କାଟିଛି।
ଓହୋ, ହଉ ଠିକ୍ ଅଛି। ତାହେଲେ ତମ ଭିତରେ ଆଜି କମ୍ପିଟିସନ୍ ହେବ, ଦେଖିବା। ଏତିକି ଟାଇମ୍ ଦିଆଯିବ, 3 ମିନିଟ୍ କି 2 ମିନିଟ୍ ଟାଇମ୍ ଦିଆଯିବ, ହେଲା କି?
ହୁଁ।
ତମ ଭିତରୁ କିଏ ଅଧିକା କାଟୁଛି।
ନା ନା, ଆମ ଦରକାର
ହେଲା।
କାଇଁ
ନା ନା।
ବର୍ତ୍ତମାନ ହେଉଛି ହେଲା।
ହାରିଛ ତାହେଲେ କହିତା କହୁଛ ମୁଁ ଜଲ୍ଦି କାଟିଛି, ମୁଁ ଏତିକି।
କାଇଁ
ତାହେଲେ ଦେଖା ଚାଲୁ। ହଁ।
ହଁ ହଁ,
କଞ୍ଚି କାଢ଼ିବାରେ ବି କମ୍ପିଟିସନ୍ ହୁଏ?
ହୁଁ।
ତମେ ମିଛ କହୁଛ ନା, ଆମେ ଏତେ ଗାଡ଼ି ଏତିକି କାଢ଼ିଛ, ଏଇଟା ଏବେ ଏତିକି, ଭାଇ ଏତିକି।
ଏବେ ନୁହଁ, ମୁଁ କେତେବେଳୁ କାଢ଼ିଲିଣି, ଭାଇ ଏବେ ଆସିଲେ କାଢ଼ିବା ପାଇଁ।
ହଉ ଠିକ୍ ଅଛି, କମ୍ପିଟିସନ୍ କରିବା, ଦେଖିବା କିଏ ଜିତିବ, ଗୋଟେ ଜଣା ପଡ଼ିଯାଉଛି ଆଉ କାହା ଟ୍ୟାଲେଣ୍ଟ କେତେ ଆଉ।
ହଉ ତାହେଲେ
ହଉ, ଯଦି କିଏ ଜିତିବ କ'ଣ ନବ, କ'ଣ ପୁରସ୍କାର ଦବ?
ଜିତିବ ଅଛି ପୁରସ୍କାର, ସେ ଅଛି ଆଉ ପଛରେ କୁହାଯିବ ପୁରସ୍କାରଟା ଆଉ।
ହଉ।
ହେଲା।
ସରପ୍ରାଇଜ ଆଉ କାହାକୁ ତାର କହିଦେନେ ହବ ନା?
ହଉ, ଟାଇମ୍ ଭାଇ, ମୋବାଇଲର ଟାଇମ୍ କାଢ଼, ଟାଇମ୍ କାଢ଼ି କର।
ହଉ, ଏବେ ରଖିଦଉନ କଞ୍ଚି, ଏବେ ଫାଷ୍ଟ କଢ଼ାଯିବ।
ହଉ, ଠିକ ଅଛି।
ହଉ, ତମେ କାଢ଼, ମୁଁ ଏଇଠି ମୋର ନେଇକି କାଢ଼ିବି ଆଉ।
ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେବ। 1, 2, 3, ଷ୍ଟାର୍ଟ।
ନା, ପରିଷ୍କାର ବି ହେଇଥିବ ଯେମିତି, ଖାଲି ତରବରିଆ ହେଇ କାଟିଦେଲେ ହବନି।
ଦେଖିକି ଦେଖିକି।
ହଁ, ପରିଷ୍କାର ଆଉ କଣ, ଯୋଉ କାମଟା ସାଇଜ ନା ଆଉ।
ଯୋଉ ଦିଟା ହେଲା କ'ଣ ହେଲା, ଯେମିତି ପରିଷ୍କାର କରାହେଇଥିବ, ତା ଦେହରେ ଯେମିତି ନଡ଼ିଆ ପତ୍ର ନଥିବ।
ହୁଁ, ପତର ନଥିବ। ହଉ ହଉ।
ହଉ, ଜଲ୍ଦି ଜଲ୍ଦି କର।
ମୋର ଭଲ ପତ୍ର ସବୁ
ହଁ, ଏବେ କହିବେ କହିଛି ଓକେ।
ତମର ଭଲ ପତ୍ର ସବୁ।
ଜାଣିଛି।
ଦେଖା ଚାଲୁ କିଏ ଜିତୁଛି। ବର୍ତ୍ତମାନ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି।
ଯାହା ହଉ, ତମେ ତ ଗୋଟେ କମ୍ପିଟିସନ ଲଗେଇଛ ଆଉ। କଞ୍ଚି କଢ଼ା କମ୍ପିଟିସନ ଆଉ।
ତ ଆମେ ଦେଖିବା କିଏ ୱିନର୍ କରୁଛନ୍ତି, ଭାଉଜ ନା ଭାଇ।
ସ୍କୁଲରେ ଯେମିତି କମ୍ପିଟିସନ ହୁଏନି ନା?
3 ମିନିଟ୍ ଟାଇମ୍ ଦିଆଯାଇଛି। 3 ମିନିଟ୍ ଟାଇମ୍ ଭିତରେ କିଏ ଅଧିକା କରିବ।
ଅଲରେଡ଼ି ସେପଟ ଆଣି ରଖିବେନି, ସେପଟ ପାଖ ରଖିଦେବ।
ନା, ଭିଡ଼ିଓ ଚାଲିଛି ବା, ଦେଖିବ ସେ କେତେବେଳେ ଆଣୁଛନ୍ତି, ହାତ କୁଆଡ଼େ ବୁଲଉଛନ୍ତି।
ମୋ ଉପରେ ତମେ ପୁରା କ୍ୟାମେରାଟା ଫୋକସ୍ ହେଇଛି ବୋଧେ ଜଣା ପଡୁଛି।
ହଁ, ତମେ ମିଛ କହିଲ ସେତେବେଳେ।
କ'ଣ ମିଛ କଥା?
ଅଧିକା କାଟି ଦେଇଛ। ତମେ କହିଲ ମୁଁ ସେତେବେଳୁ କାଟିଲିନି, ଅଧିକା କାଟି ଦେଇଛି ମୁଁ।
ମୁଁ ତ ଏଇଟା ଘଣ୍ଟେ ହେଲା ବସିକି କାଢୁଛି, କାମ କରିସାରିକି ଆସିକି କାଢୁନି, ଭାଇ ଏବେ ଆସିଲେ, ସେଇଆ ମୁଁ କହିଲି ଯେ ମୁଁ କାଢିବି।
ତାହେଲେ ଆର ବର୍ଷର କଞ୍ଚି କାଢି ରଖିଦେଇଛ ରଖିଦେଇଛି ଏ ବର୍ଷ।
ହଉ ଠିକ୍ ଅଛି, ଏବେ କାଢ଼, ଏବେ ଟ୍ୟାଲେଣ୍ଟଟା ଦେଖାଅ।
ଦେଖୁଛି।
ହଉ,
ତମେ ପଛପଟରୁ ଆଣି ରଖିଦେଇଛ, ସେମ୍ ସେମ୍ ଜାଗା ଦିଥର ଦି ଜାଗା ରଖିଛ ନା?
ନା ନା, ଆଉ କିଛି।
ଟାଇମ୍ କେତେ ହେଲା?
2 ମିନିଟ୍ 8 ସେକେଣ୍ଡ।
ଠିକ୍ ଅଛି, 2 ମିନିଟ୍ 8 ସେକେଣ୍ଡ ହେଇସାରିଲାଣି। ଧର ଆଉ 1 ମିନିଟ୍ ବାକି ଅଛି।
ଦେଖା ଚାଲୁ।
ଏଇଠୁ ଜାଣିପାରୁଥିବ ଚିଟିଂ କରୁଛି କିଏ। ମୋ ପାଖକୁ ପେଲି ଦେଲେ ମୋ କଞ୍ଚି ସେଠି ବାଜି ଯାଉଛି।
ତମେ ପେଲି ଦିଅ ଏପଟକୁ।
ଜଲ୍ଦି କାଢି ପାରୁନି।
ତମେ ଏପଟକୁ ପେଲି ଦିଅ।
ନା, ସେ କରନ୍ତୁ।
କାହିଁ ତମେ କାହିଁ ଏପଟୁ ମୋ ପାଖକୁ ପକଉଛ? ତମେ ତମ ପାଖରେ ରଖୁନ।
ମୋ ତମର ଗୋଟେ ୱିକ୍ ପଏଣ୍ଟ ମତେ ମିଳିଲା ନା, କାହିଁକିନା ମୋ ଆଡ଼ି ପେଲି ଦେଲେ ମୋ କଞ୍ଚି ସେଠି ବାଜି ଯାଉଛି, ଜଲ୍ଦି ଚାଲୁନି।
ଆହୁରି କିଛି?
ମୁଁ ହାରିଲେ ବି କିଛି ଦୋଷ ନାହିଁ।
ନା, ଏବେ ହାରିଯିବ ବୋଲି ଜାଣି ସାରିଲଣି, କଞ୍ଚି ଗଣି ଦେଲ ନା।
କଞ୍ଚି ଯେତେବେଳେ ଦେଖାଯିବ କାହା କଞ୍ଚି ପରିଷ୍କାର ଅଛି, କାହାର ପତ୍ର ଅଛି, ସେଇଠି ଜଣା ପଡ଼ିବ।
ଦେଖା, ପତ୍ର ମୋର ନାହିଁ।
ଟାଇମ୍ ହେଇଗଲା।
ତମେ ସେଇଥିପାଇଁ ବଡ଼ ପନିକି ନେଇଛ, ମତେ ଛୋଟ ପନିକି ବି ଦେଲ।
ମତେ ଦେଲନି ଛୋଟ।
ଟାଇମ୍ ହେଇଗଲାଣି।
ହେଇଗଲାଣି।
ଟାଇମ୍ ହେଇଗଲାଣି। ଷ୍ଟପ୍, ଷ୍ଟପ୍ କର, ଷ୍ଟପ୍ କର ଏବେ। ଦେଖିବା।
ତମେ ଗୋଟେ କାଟିଛ ମାନେ ମୁଁ ଗୋଟେ ବି କାଟିବି।
କାହିଁକି?
କ'ଣ ଭାଉଜ ଆଗର ଷ୍ଟାର୍ଟ କର।
ହଁ।
ଏବେ ଆମର ଗଣତି ଚାଲିବ।
ତମେ ଗଣିବା କଥା ନା ଆଉ, ମୁଁ ଯଦି ଅଧିକା ଗଣିଦେବି।
ନାଇଁ ନାଇଁ, ତମ ଗଣା ବି।
ତମେ ଆହୁରି କ'ଣ ଚାଞ୍ଚି ଦଉଛ? ପତ୍ର ଥିଲା ବୋଲି।
କାହିଁ କହୁଛ? ମୁଁ ଅଗ କାଟିବି।
ଫୋକସ୍ ଅଛି, କ୍ୟାମେରା ଫୋକସ୍ ଅଛି। କ'ଣ ଗଣା ଚାଲ, ଗଣା ଆରମ୍ଭ କର।
ଦେଖ ସାଇଜ, ମୋର କେତେ ସୁନ୍ଦର ସାଇଜ ହେଇକି ରହିଛି, ତାଙ୍କର ଦେଖ।
ତମେ ଯୋଉଟା ପେଲି ଦେଲ ଯୋଉ ମୋର ଖେଳିଗଲା।
ହଁ, ପେଲି ଦେଲି ବୋଲି ଅଗମୂଳ କ'ଣ ଉଲ୍ଟିଯିବ?
ହଁ, ଆଉ ଏବେ ଖେଳିଗଲା, ମୁଁ ସେଥିପାଇଁ ବୁଲେଇକି ଆଣିଲି।
ଠିକ୍ ଅଛି, ଠିକ୍ ଅଛି।
ତମେ ପେଲୁଥିଲ।
ହଉ, ଏବେ କ'ଣ ସେ ଅଗମୂଳ ଥାଉ ଚଳିବ।
ହେଇ ନିଜ ଦୋଷଟା ଆଉ ଦେଲନି ଆଉ।
ତରତରିଆ ଅଗମୂଳ କାଟିକି ଏପଟ କାଟି ଅଧିକ ହେଇଯିବ ନା, ଏପଟୁ ଆଣିଲ ନା କଣ?
ନା, ତିନି, ଏ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟା।
18। ଭାଉଜ 3 ମିନିଟ୍ରେ 18ଟି ଆମର କାଢ଼ିଛନ୍ତି।
ଏଇ ଦେଖ କ୍ୟାମେରାରେ।
ନା, ମୋର ଏତିକି ଅଛି।
କଞ୍ଚି।
ନା, ମିଶେଇ ଦେଇଛ।
ତ ଏବେ ଭାଇ ପାଖକୁ ଆମେ ଆସିବା। ହଁ।
ମିଶେଇ ଦେଇଛ ଆଣିକି।
ଷ୍ଟାର୍ଟ କର ଗଣା।
2, 5, 7, 8, 2, 10, 10 3 13।
12। ମୁଁ ଗଣିବି, ମୁଁ ଗଣିବି।
14, 15। ହଉ, ଗଣ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ଏଇ ଦିଟା।
ସେପଟୁ କାଢିକି ଆଣିଲ ଇହାଦେ।
ନା, ମୋର ଏଇ ଗୋଟେ ଗଳି
16।
ନା, 16ଟା ନା, ଏଟା ମୋର।
ଇଏ ବି କଞ୍ଚି ମୁଁ କାଢିଛି ନା।
16ଟା। ତାହେଲେ ତମର କେତେଟା ଥିଲା?
ହେଲା।
ମୋର 18ଟା।
ମାନେ ଭାଉଜ ଜିତି ଯାଇଛନ୍ତି।
ହଁ, ହଉ ଦିଅ।
ହେଲା।
ମୁଁ ଜିତିଲି।
ଠିକ୍ ଅଛି।
କଣ ଦବା କଥା ଦିଅ।
ଠିକ୍ ଅଛି, ତମ ପାଇଁ ପୁରସ୍କାର ଅଛି, ମୁଁ ନେଇକି ଆସୁଛି, ଟିକେ ୱେଟ୍ କର। ଭାଉଜଙ୍କ ପାଇଁ କିଛି ପୁରସ୍କାର ଆସିଛି, ନିଅନ୍ତୁ।
ତାଟିଆରେ କଣ ପୁରସ୍କାର?
ସେ ୱିନର କରିଛନ୍ତି ତ ପୁରସ୍କାରଟି ତାଟିଆରେ ଆସିଛି, ନିଅ।
ମଟର।
ମଟର ପୁରସ୍କାର।
ମୁଁ ଖାଇବିନି, ତମେ ନେଇଯାଅ।
ଚୋଲ କଣ ବାଲା?
ଯାହା ଥିଲା ନା ଆଉ।
କୋଉଠୁ ଆଣିଲ ମଟରଟା?
ମଟରଟା ମଟର ଆସିଥିଲା ନା, ମଟରରେ ଯୋଉ ଆସେନି, ଚୂଳ ନିଏ ମଟର ଦିଏ।
ହଉ, ଖାଇଦିଅ।
ଖାଇଦିଅ, ଜିତିଗଲ, ଖାଇଦିଅ।
ନା।
ମୋଟା ହେଇଯିବ, ଖାଇଦିଅ।
ଖାଇଦିଅ।
ମୁଁ କଣ କଞ୍ଚି କାଢୁ କାଢୁ ଝଡ଼ି ଯାଉଛି ନା କଣ?
ଖୁସି ଲାଗୁଛି ନା? ଜିତିଲ, ଖୁସି ଲାଗୁଛି ନା? ଛାଡ଼, ଏଇଟା ଦିଆହେଲା, ତମ ପୁରସ୍କାର ଦିଆହେଲା।
ହଉ, ମୁଁ ଖାଇବିନି, ତମେ ଖାଇଦିଅ। ତମେ ଟିକେ ନିର୍ଜୀବ ଅଛ, ଖାଇପାରିଲନି ଏଇନା, ଜଲ୍ଦି ଜଲ୍ଦି କରିପାରିଲନି, କଞ୍ଚି କାଢି ପାରିଲନି, ଖାଇଦିଅ।
ହଉ, ଠିକ୍। କଞ୍ଚିଟା ମୁଁ।